ପିଏମ୍ କିଷାନର ଲାଭାର୍ଥୀଙ୍କୁ ମିଳିବ ୩ଲକ୍ଷ ଟଙ୍କା ଯାଏଁ ଆର୍ଥିକ ସୁବିଧା। କିଷାନ କ୍ରେଡିଟ୍ କାର୍ଡରୁ ଏପରି ଉଠାଇ ପାରିବେ ଫାଇଦା। ଶୀଘ୍ର ଜାଣନ୍ତୁ କ'ଣ ରହିଛି ଷ୍ଟେପ୍। କେନ୍ଦ୍ର ସରକାରଙ୍କ ତରଫରୁ ଦେଶର କୋଟି କୋଟି ଚାଷୀ ଭାଇମାନଙ୍କ ପାଇଁ ଆଣିଛନ୍ତି ଖୁସିର ଖବର। ଏ ଖବର ରହିଛି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାକୁ ନେଇ। ପିଏମ୍ କିଷାନର 12ତମ ଇନଷ୍ଟଲମେଣ୍ଟ ଆସିବା ପୂର୍ବରୁ ବଡ଼ ଫାଇଦା ମିଳିବାକୁ ଯାଉଛି। ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ସ୍କିମ୍ର 12ତମ କିସ୍ତିକୁ କୋଟି କୋଟି କୃଷକ ଅପେକ୍ଷା କରି ରହିଛନ୍ତି। ଯଦି ଆପଣ ବି ଏହି କିସ୍ତିର ଅପେକ୍ଷାରେ ଅଛନ୍ତି, ତେବେ ଏହି ଖବର ଆପଣଙ୍କୁ ଖୁସି କରାଇଦେବ। କେନ୍ଦ୍ର ସରକାରଙ୍କ ତରଫରୁ ଦେଶରେ କୋଟି କୋଟି ଚାଷୀ ଭାଇମାନଙ୍କୁ 12ତମ କିସ୍ତି ପୂର୍ବରୁ ବଡ଼ ଖବର ମିଳିବ ବୋଲି ଜଣାପଡ଼ିଥିଲା। ଯଦି ଆପଣ ଏବେ ପର୍ଯ୍ୟନ୍ତ ଏହାର ଫାଇଦା ଉଠାଇ ନାହାନ୍ତି, ତେବେ ଆଜି ଜାଣନ୍ତୁ ସେ ସମ୍ପର୍କରେ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ସମ୍ପୂର୍ଣ୍ଣ ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ ଜାଣିନେବା। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନରେ ଅନ୍ କରି ରଖନ୍ତୁ, ଯାହାଫଳରେ ପ୍ରତ୍ୟେକଟି ଲାଟେଷ୍ଟ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଦର୍ଶକ ବନ୍ଧୁ, ସରକାରଙ୍କ ତରଫରୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ସମସ୍ତ ଲାଭାର୍ଥୀଙ୍କୁ କିଷାନ କ୍ରେଡିଟ୍ କାର୍ଡର ସୁବିଧା ମିଳୁଛି। ଯଦି ଆପଣ ଏଥିପାଇଁ ଆବେଦନ କରିନାହାନ୍ତି, ତେବେ ଶୀଘ୍ର କରାଇ ନିଅନ୍ତୁ। ଏହା ମାଧ୍ୟମରେ ଆପଣଙ୍କୁ ଶସ୍ତାରେ ମଧ୍ୟ କରଜ ମିଳିଯିବ। ଚାଷୀମାନଙ୍କୁ ଆର୍ଥିକ ସୁବିଧା ଯୋଗାଇବା ଉଦ୍ଦେଶ୍ୟରେ ଏହି ଯୋଜନା ବାହାର କରାଯାଇଛି। ଏମିତିରେ ଚାଷୀ ଭାଇମାନେ ଚାହିଁଲେ ଯେକୌଣସି ରୋଜଗାର କରିପାରିବେ। ସରକାର କୃଷକମାନଙ୍କର ଆମଦାନୀ ବଢ଼ାଇବା ଉଦ୍ଦେଶ୍ୟରେ ଏହି ନିଷ୍ପତ୍ତି ନେଇଛନ୍ତି। ଯଦି ଆପଣ କିଷାନ କ୍ରେଡିଟ୍ କାର୍ଡ ବନାଇବାକୁ ଇଚ୍ଛୁକ ଅଛନ୍ତି, ତେବେ ଆପଣ ନିଜ ପାଖାପାଖି ବ୍ୟାଙ୍କର ଶାଖାରେ ଯାଇ ଆବେଦନ କରିପାରିବେ। ଜରୁରୀ ଦସ୍ତାବିଜର ଜମା କରିବା ପରେ ଆପଣଙ୍କୁ ଏଥିପାଇଁ ଆବେଦନ ପତ୍ର ଭରିବାକୁ ହେବ। ଫର୍ମ ଭରିବା ପରେ ବ୍ୟାଙ୍କ ଅଧିକାରୀଙ୍କୁ ସବୁ ଜରୁରୀ ଡକୁମେଣ୍ଟ ଭରିବାକୁ ହେବ। କିଷାନ କ୍ରେଡିଟ୍ କାର୍ଡର ଆବେଦନ କରିବା ପାଇଁ ଦୁଇଟି ପାସପୋର୍ଟ ସାଇଜ୍ ଫଟୋ, ଆଧାର କାର୍ଡ ଆଦିର ଆବଶ୍ୟକତା ପଡ଼ିବ। ଏହା ବ୍ୟତୀତ ଚାଷ କରିଥିବା ଫସଲ ସମ୍ବନ୍ଧରେ ମଧ୍ୟ ଲେଖିବାକୁ ହେବ। ଏହାର ଅନ୍ୟାନ୍ୟ ଫାଇଦା ମଧ୍ୟ ରହିଛି। କିଷାନ କ୍ରେଡିଟ୍ କାର୍ଡରେ ଚାଷୀ ଭାଇଙ୍କୁ 5 ବର୍ଷ ପର୍ଯ୍ୟନ୍ତ ୩ଲକ୍ଷ ଟଙ୍କା ଯାଏଁ ସର୍ଟ ଟର୍ମ ଲୋନ୍ ଦିଆଯାଇପାରିବ। କିଷାନ କ୍ରେଡିଟ୍ କାର୍ଡରେ ନେଇଥିବା ଟଙ୍କାରେ ସରକାରଙ୍କ ତରଫରୁ ସବସିଡି ଦିଆଯାଏ, ଯେଉଁଥିରେ ଆପଣଙ୍କୁ ଏଥିରେ କମ୍ ସୁଧ ଦେବାକୁ ହେବ। ପିଏମ୍ କିଷାନ ଯୋଜନାରେ 12ତମ କିସ୍ତି ଏବେ ପର୍ଯ୍ୟନ୍ତ ମିଳିନାହିଁ। ପୂର୍ବରୁ ଏହାକୁ 2 ଅକ୍ଟୋବର ପର୍ଯ୍ୟନ୍ତ ଖାତାରେ ଆସିବାର ଥିଲା, କିନ୍ତୁ ଏବେ ଦୀପାବଳି ପୂର୍ବରୁ ଏହା ଆକାଉଣ୍ଟକୁ ଆସିବାର ଯୋଜନା ରହିଛି। ଜାଣି ରଖନ୍ତୁ ଯେ ଏଥିରେ କୃଷକ ଭାଇମାନଙ୍କୁ ବାର୍ଷିକ 6000 ଟଙ୍କା କିସ୍ତିରେ ହିଁ ମିଳିବ, ଯାହାର ଭୁଗତାନ ଆପଣଙ୍କୁ 2 2 ହଜାରରେ ତିନି ଥରରେ ମିଳିବ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ପିଏମ୍ କିଷାନର ଲାଭାର୍ଥୀଙ୍କୁ ନେଇ କିଛି ଲାଟେଷ୍ଟ ଅପଡେଟ୍। ଏଇଭଳି ଅପଡେଟ୍କୁ ସର୍ବପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।